ଦେଖ କେତେ ବଡ ଲହରୀ ଆସୁଛି। ଏଇ ଲହରୀ ଉପରୁ ପକେଇବ ଟୋପି ପିଙ୍କି ନେଇ ଯା, ଟୋପି ପିଙ୍କି। ନିଜ ସ୍ତ୍ରୀ ହଉ ବୋବାଲ କଲର ପୁରା ଖାଇବା ପୁରା। ତ ହ୍ୟାଲୋ ଭାଇ, ନମସ୍ତେ। ତ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ବର୍ତ୍ତମାନ ସମୟ ଆସି ବାଜିଲାଣି 12:30 କି ଗୋଟେ ପାଖାପାଖି। ଶୋଇଥିଲୁ, ଭାବିଲୁ ଆଜି ଗୋଟେ ଗାଁ ଟାଇପ୍ର, ଭିଲେଜ୍ ଟାଇପ୍ର ଗୋଟେ, ତ ଚାଲନ୍ତୁ ସେଇଟାକୁ ଆପଣମାନଙ୍କୁ ଦେଖେଇବୁ। ଖାଇବା ଯେଉଁଠି ଏକାଥରେ ଯାଇ ଫିଷ୍ଟି ହେବ, କେଉଁ ଜାଗାରେ ହେଉଛି ଆଉ କିଏ କିଏ କରୁଛୁ, ଏକାଥରେ ଆମେ ସେଠି ଇଣ୍ଟ୍ରୋଡ୍ୟୁସନ୍ କରିବା। ହେଲାନି, ଆମେ ଯାଉଛୁ ରୋଡ଼ରେ, ପୋଖରିଆ ରୋଡ଼ରେ ଆମେ ଯାଉଛୁ। ତ ପୋଖରିଆ ଗାଁ ଦେଇକି ଆମେ ଯାଇକି ଏକାଥରେ ବାହାରିବୁ ଆମର ପେଣ୍ଠ ବେଳାଭୂମିରେ। ତ ଆମେ ସେଇଠିକି ଯାଉଛୁ ପେଣ୍ଠ ବେଳାଭୂମିରେ ଫିଷ୍ଟି କରିବା ପାଇଁ, ଟିକେ ମସ୍ତି କରିବା ପାଇଁ। ତ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବୁ ଆଜି ନୂଆ ଷ୍ଟାଇଲର ଟିକେ ଭିଡ଼ିଓ। ତ ସବୁବେଳେ ତ ଆପଣମାନେ ଦେଖୁଛନ୍ତି, ସେଇଟା ହିଁ ଆସୁଛି। ତ ଏଥର କିନ୍ତୁ ଟିକେ ନୂଆ ଅଲଗା ଟାଇପ୍ର ଭିଡ଼ିଓ ନେଇକି ଆସିବୁ ମଜାମସ୍ତି ପାଇଁ। କିନ୍ତୁ ଲେଟ୍ ହେଇଗଲାଣି। ଆକ୍ଚୁଆଲି ଆମର ସକାଳୁ ସକାଳୁ କରିବାର ଥିଲା, ଫିଷ୍ଟିଟା ଆମର ଥିଲା ସକାଳୁ କରିବାରେ। ତ ଫାଇନାଲି ଆସିକି ଆମେ ଯେଉଁ ଭୋଜି କରୁଛୁ ସେ ଜାଗାରେ ଆସି ପହଞ୍ଚି ପାରୁଛୁ। ଆଉ ଦେଖିପାରୁଥିବେ, ଇଏ ହେଉଛି ସେଇ ଜାଗା। ଆଉ ମୋ ସାଙ୍ଗରେ ଯଦି ଦେଖିଲେ ବବୁଲ ତ ଥିଲା, ତ ଆଉ ଯେଉଁ ଭାଇ ଅଛନ୍ତି ତାଙ୍କୁ ଆପଣମାନଙ୍କୁ ଦେଖେଇଦେବି ସେ କିଏ। ତ ଆମ ଆସିଲା ବେଳକୁ ସବୁ କିଣାକିଣି କରି ନେଇ ଆସିଥିଲେ। ତ ସେଇଟାକୁ ମୁଁ ବଜାର ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ କିଣାକିଣି ଆମର ଆଗରୁ ସରିଯାଇଥିଲା। ଏ ହେଉଛନ୍ତି ପିଙ୍କି। ଆଉ କ'ଣ ଭାଇ, ଆଜି କ'ଣ ଫିସ୍ ବଣଭୋଜିଟା କେଉଁ ଭଳି ଭାବରେ କରିବା?
ତ ମସ୍ତି କରି କରିବା ବଣଭୋଜି ଆଉ।
କେଉଁ ଭଳି ଭାବରେ, କେଉଁ ଭଳିଆ ଷ୍ଟାଇଲରେ କରିବା ଭାଇ?
ବୋବାଲ ଷ୍ଟାଇଲ।
ବୋବାଲ ଷ୍ଟାଇଲ।
ନିଆରା ଷ୍ଟାଇଲ, ପୁରା ଅଲଗା ପ୍ରକାର ଷ୍ଟାଇଲ କରିବା।
ଭାଇ, ଆପଣ କ'ଣ ବଳି ପଡ଼ିବାକୁ ଯାଇଛନ୍ତି?
ନା, ସେ ଭସାଣି ହଉଥିଲା, ରଙ୍ଗ ଲଗେଇ।
ମାଜଣା ହେଇଛନ୍ତି। ଚାଲନ୍ତୁ ଦେଖିବା ଆଜି ବଣଭୋଜି ଆପଣମାନଙ୍କୁ ବହୁତ ବୋବାଲ ମଜାରେ ଘୋ ଘା କରିକି ଦେଖେଇବୁ। ଆଉ ଆପଣମାନଙ୍କୁ ବୋବାଲ ଭିଡ଼ିଓ ଗୋଟେ ନେଇ ଆସିବୁ।
ହୋ କରିକି ଦେଖିବା।
ତ ଆମେମାନେ ତ ଆସିକି ସମସ୍ତେ ପହଞ୍ଚି ସାରିଲୁଣି। ପହଞ୍ଚି ସାରିକି ତ ସମୟ ତ ବହୁତ ମାନେ ଖରାପ ଚାଲିଛି ଆମର, କାରଣ ସମୟ ଏତେ କମ୍ ଯେ ଆମେ ରୋଷେଇବାସ କରି ଖାଇକି ସବୁକିଛି କରିଗଲା ବେଳକୁ ତ ପାଖାପାଖି ସନ୍ଧ୍ୟା ହେଇଯିବ। ସେଥିପାଇଁ ଆପଣମାନଙ୍କୁ ଅଧିକ କିଛି ଦେଖେଇ ପାରୁନି। ତ ଚାଲନ୍ତୁ, ଆମର ସାଙ୍ଗମାନେ ସବୁ କ'ଣ କରୁଛନ୍ତି, ସେସବୁ କେଉଁ କେଉଁ କାମ ଲାଗିଯାଇଛନ୍ତି ତାଙ୍କୁ ଦେଖିବା। ତଥାପି ଆମର ଇଏ ତାର ଲାଗିଯାଇଛି ରସୁଣ ଛଡ଼ାରେ। ତ ଭାଇ, ତମେ କେଉଁ ଦାୟିତ୍ୱରେ ଅଛ?
ସେଇ ରୋଷେଇ।
ରୋଷେଇରେ ସିଏ ଅଛନ୍ତି, କୁକିଂ ଦାୟିତ୍ୱରେ। କାରଣ ଆଙ୍କର ଯୋଉ ଚିକେନ କରିଟା ହବ ନା, ଯୋଉ ଷ୍ଟାଇଲର ଭାଇ ମାନେ ବୋବାଲ କରି, ସେଥିପାଇଁ ମୁଁ ଭାଇକି ସ୍ପେଶାଲ କରି ଡକିକି ଆଣିଛୁ। ତାଙ୍କୁ ମୁମ୍ବାଇରୁ ଡାକିଛୁ, ସେ ମୁମ୍ବାଇରୁ ହିଁ ଆସିଛନ୍ତି ସେ ଭାଇ। ଇଏ ଭାଇ ହରିୟାଣା, ତେଲେଙ୍ଗାନା ସବୁଆଡ଼େ ତାର ରହୁଛି, ତାର ସବୁଆଡ଼େ ଚିହ୍ନା।
ତମେ ତ ଜାଣିଥିବ ମୁଁ ତ କାହା ପାଖରେ ରହୁଛି ଆଉ।
ହଁ, ସେ ତ ଭାଇ, ଆପଣ କୋଉ ଦାୟିତ୍ୱରେ ଅଛନ୍ତି?
हाय गाइस, हम हाय गाइस, ये संडस है, हम बलदस।
ବଟା
ସେ ବଳଦ ଗାଇସ୍।
गाइस।
ଗାଇସ୍ उधर बैठा है।
बता रहा हूँ, बता रहा हूँ।
ଜାଗା ସବୁ ଅଛି ନା, ଜାଗାଟା କିନ୍ତୁ ବହୁତ ବଢ଼ିଆ ଜାଗା। ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ କଥା ଦେଖନ୍ତୁ, ଆମର ଭାଇଙ୍କି ଆମର ପିଆଜ କଟା ଦେଇ ଦେଇଛନ୍ତି। ଭାଇଙ୍କ ଆଖିରେ କେତେ ଲୁହ ଦେଖିବା ତ, କେତେ ଲୁହ ପିଆଜ କାଟିକି। ଭାଇ, ଏତେ କଷ୍ଟ କିଏ ଦେଲା?
ଏଇ ଦି ଜଣ।
କିଏ କିଏ?
ଏଇ କୁନା ଭାଇନା।
ଏଇ ଦେଲା। କିନ୍ତୁ ପିଆଜ କାଟିବା ଦାୟିତ୍ୱ ଆର ଥିଲା।
ଚିକେନ କଟା ହେଇକି ଆସିକି ଆମର ଏବେ ମିସିଂ ଚାଲିଛି। ପିଆଜ ଆଉ ଇଞ୍ଜିନ ରାଇ ତେଲରେ ମିସିଂ ଚାଲିଛି।
ଆଉ ବଣଭୋଜିଟା ଆଜି କେମିତି କ'ଣ ହବ, କୋଉ ପ୍ରକାର ହବ?
ସୁପର ହବ ଆଉ ଅଲଗା ପ୍ରକାର ନିଆଁ ଷ୍ଟାଇଲ ହବ ଆଉ।
ଅଲଗା ପ୍ରକାର। ଦେଖନ୍ତୁ ଭାଇ, ଆମର ଭାଇନା ବାବୁ ଦେଖି ରଖନ୍ତୁ, ଯିଏକି ବ୍ଲଗର ଇଏ ଆମର ମସଲାଟି ଛେଚା ଛେଚି କରୁଛନ୍ତି।
ଏ ଭାଇ, ଗୋଟେ କଥା କହିବି ଶୁଣ, ଏଇ ଯୋଉ ଜିନିଷଟା ମୁଁ କରୁଛି ନା, ଆକ୍ଚୁଆଲି ଆମର ଯୋଉ ଫ୍ୟାମିଲି ଲୋକ କରନ୍ତି, ଯୋଉ ଆମ ଯିଏ ବି ସବୁ ମ୍ୟାରେଜ୍ କରିଛନ୍ତି ଘରେ, ବୋଉ ହୁଅନ୍ତୁ କିମ୍ବା ସାନ ହୁଅନ୍ତୁ କିମ୍ବା ଭାଉଜ ହୁଅନ୍ତୁ, ନହେଲେ ଅଦରୱାଇଜ ନିଜ ସ୍ତ୍ରୀ ହଉ, ବୁଝିଲେ, ଏ ଯୋଉ ଜିନିଷ କରିବା ସେ କେତେ କଷ୍ଟ, ମୁଁ ନିଜେ ମୁଁ ତ ଅନୁତାପ କରୁଛି କଣଟା ସେମାନେ କିଭଳି କରନ୍ତି।
ହୁଁ ହୁଁ ଅନୁଭବ କରିଛ?
ଆଉ ତ ଘରେ ହେଇନି କି ଗ୍ରାଇଣ୍ଡର ଗୁରୁ କରିଦବ, କାମ ସଫା, ବୁଝିଲେ କି?
ପୁରା ଘୋଘା।
କିନ୍ତୁ ଏତିକି ମୁଁ ମାନୁଛି, ଏ ଯୋଉ ଜିନିଷଟା ଛେଚା ହେଇକି ଯୋଉ ତରକାରୀଟା ହବ, ତାର ଯୋଉ ଟେଷ୍ଟ ଆସିବ, ଗ୍ରାଇଣ୍ଡର ମିକ୍ସିରେ କଲେ ସେଇଟା ଟେଷ୍ଟ ଆସିବନି ଭାଇ।
ପିଙ୍କି ବାବୁ, ଆପଣ କ'ଣ କରୁଛନ୍ତି ଦେଖାଯାଉ।
ବହୁତ ଗରମ ଲାଗୁଛି।
ବହୁତ ଗରମ ଲାଗୁଛି। ସେଇଟା କ'ଣ କରୁଛନ୍ତି ସେଇଟା?
ପିଆଜ।
ପିଆଜ ଛାଣୁଛନ୍ତି ନା ଭାଜୁଛନ୍ତି?
ପିଆଜ ତେଲ।
ଦେଖନ୍ତୁ ଭାଇ, ଆମର ପିଆଜ ଭଜା ଚାଲିଛି, ତାପରେ ଆଳୁ ପଡ଼ିବ। ଆଳୁ କଷା ସରିଛି ନା ନାଇଁ? ଆଳୁ କଷା ସରିଛି, ଠିକ ଅଛି। ପିଆଜ ଆମର ପିଆଜ ଜରା ସରିବ ଏଇଖିଣା। ପିଆଜ ସରିଲା ପରେ ମସଲା ମସଲି ପଡ଼ିବ। ଟିକେ ଆଉ କ'ଣ କୁହନ୍ତୁ?
କଣ ଲାଷ୍ଟ ରେଜଲ୍ଟଟା କଣ?
ପୁରା ଆଜି ଘୋଘା ହବ, ପୁରା ବଣଭୋଜି ଘୋଘା ହବ। ଭାଇନା ବାବୁ, ଏ ଭାଇନା ବାବୁ ଆସିଛନ୍ତି ଖାଲି ଖାଇବା ପାଇଁ, ମଙ୍ଗଳା ବୁଟା ବଳି ପାଇଁ ଖାଇବା ପାଇଁ ଆସିଛନ୍ତି। ତାଙ୍କର କିଛି କାମ ନାହିଁ, ହେଲା କି? ସେଇ ହାଏ ଢାଏ କରୁଛନ୍ତି। ହଉ।
ହଁ, ସେ ଜୋରେ ବୁଝିବ ଭାଇ।
ମସଲା ରେଡି, ଚାଲା ଚାଲେ।
କଥା ମନେ ରଖିବେ, ଆମେ ଯେଉଁ ବାହାରେ ଯେଉଁ ଖାଉଛେ, ଆମେ ଗ୍ୟାସ୍ରେ ରୋଷେଇ କରି ନା, ତ ଆକ୍ଚୁଆଲି ଆମେ ଯେତେ ବି ସେଠି ମସଲା ପକାଉ ବି ଯାହା କରୁ, ଟେଷ୍ଟ ଆସିବନି ନା। ରୋଷେଇ ଭାଇ କ'ଣ କହୁଛନ୍ତି ଆସିକି? ଏ ଯେଉଁ ବାହାରେ ଆମେ ଯେଉଁ ରୋଷେଇ କରି
କାଠ କାଠ।
ଆଉ ଖାସ କରି ଦେଖ, ଏ ଚୁଲି ଜାଳ, ଏ ଚୁଲି ଜାଳରେ ଯେଉଁ ଆମେ ରୋଷେଇ କରୁଛେ ନା, ଆଉ ଚୁଲିରେ ଯେଉଁ ନିଆଁଟା, ସେ କଢ଼ାରେ ଯେଉଁ ଚିକେନଟା ପଡ଼ିଛି ନା, ତମେ ଯେକୌଣସି ଭାବରେ ବି ରୋଷେଇ କର, ସେ ଟେଷ୍ଟ ହିଁ ଟେଷ୍ଟ ଆସିବ। ରୋଷେଇ ଚଲେଇଛନ୍ତି ତ। ଇଏ ହେଉଛି ଆମ ରୋଷେଇ ଘର। ସମସ୍ତେ ସେଠି ଆମର ରୋଷେଇବାସ କରୁଛନ୍ତି, ରୋଷେଇବାସରେ କାମରେ ଲାଗିଯାଇଛନ୍ତି। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଏଠିକାର ଟିକେ ଭ୍ୟୁ ଦେଖେଇଦେବି। ଏ ଯେଉଁ କେଉଁ ଜାଗା ଭ୍ୟୁ ଦେଖେଇଦେବି ଆପଣମାନଙ୍କୁ। ବହୁତ ସୁନ୍ଦର ଜାଗା ଆକ୍ଚୁଆଲି। ମୁଁ ତ କଳ୍ପନା ବି କରିପାରୁନି। ଏଇଟା ତ ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଏ ଜାଗାରେ ଆସିକି ଆମେ କରୁଛୁ ସାଙ୍ଗମାନଙ୍କ ସହିତ। ଆଉ ଗରମ ତ ହେଉଛି, ଆକ୍ଚୁଆଲି ଓଡ଼ିଶାରେ ବହୁତ ଗରମ, ମାନେ ଦେଖିପାରୁଥିବେ ଅବସ୍ଥା କେଉଁ ଭଳିଆ, ମୁହଁର ଯେଉଁ ଇଏଟା ଅଛି। ତାପରେ ଲୁଣି ହାୱା, ଏଠି ପାଖରେ ସମୁଦ୍ର ଅଛି। ସମୁଦ୍ର ନିଶ୍ଚୟ ଆପଣଙ୍କୁ ଦେଖେଇବୁ, ସମୁଦ୍ରରେ ଗାଧେଇବୁ, ସମୁଦ୍ରରେ କେଉଁ ଭଳି ଭାବେ ମସ୍ତି କରିବୁ, ଡ୍ୟାନ୍ସ ଫ୍ୟାନ୍ସ ଟିକେ ହେବ, ଆଉ ଆପଣମାନେ ନିଶ୍ଚୟ ଦେଖିବେ। ତ ମୁଁ କହିବି, ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଭାଇକି ଗୋଟେ ଲାଇକ୍ ଦେବେ। ଲାଇକ୍ ଦେଲେ ହିଁ ଭାଇକି ମୋଟିଭେସନ୍ ମିଳିବ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମୋ ପଛରେ ଯେଉଁ ଭ୍ୟୁ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ଆଉ ସନ୍ଧ୍ୟା ସମୟରେ ତ ଏବେ ତ ଏଇଟା ଖରା ଅଛି, ଏବେ ଖରା ଅଛି, ଖରା କାରଣ ଏତେ ଟିକେ ପବନ ବାଜୁନି। ପବନ ବାଜୁଛି ଆଉ ଯେଉଁ ସେପଟ ଏରିଆରେ ବାଜୁଛି, କାରଣ ସେପଟରେ ସମୁଦ୍ର ଅଛି, ଆଉ ବହୁତ ବିରାଟ ବଡ଼। ଦେଖିପାରୁଥିବେ, ଖରା ତ ବହୁତ ଜୋର ହେଉଛି, ଖରା ବହୁତ ଜୋର ହେଉଛି। ଆଉ ମୁଁ ଭାବୁଛି ଟିକେ ଗାଧେଇ ପଡ଼ିବି, କାରଣ ଗାଧେଇ ପଡ଼ିଲେ ହିଁ ଥଣ୍ଡା ଲାଗିବ ଦେହକୁ। ତ ଚାଲନ୍ତୁ, ପାଖରେ ଟ୍ୟୁବୱେଲଟା ଅଛି, ଗାଧେଇ ପଡ଼ିବା।
ଆମର ଯିଏ କି ଆମର ବ୍ଲଗର ଭାଇ, ଯେ ଯାହାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ସେ ବର୍ତ୍ତମାନ ଗରମ ସହିପାରିଲେନି, ତେଣୁକରି ସେ ଆସିଛନ୍ତି ଗାଧୋଇବା ପାଇଁ। ଭାଇ ଓ ବ୍ଲଗର ଭାଇ, ରୋଷେଇ ସରିଲା?
ରୋଷେଇ ତ ଆମର ମୁମ୍ବାଇରୁ ମଗା ହେଇଥିଲେ ପିଙ୍କି ସାମଲ। ସେଠି ଗୋଳେଇ ଗାଳେଇ କଷେଇ କରି ପାଣି ଦେଇ ଦେଇ ଯାଇଛନ୍ତି। କହିଲେ ଟିକେ ତରକାରୀ ଟିକେ ଦେଖୁଥିବ ଆଉ ଝୋଳ ମରିବା ପର୍ଯ୍ୟନ୍ତ। ଆଉ ସେଇଟା ମୁଁ ଟିକେ ଗୋଳେଇକି ଦେଖୁଛି। ଆଉ ତରକାରୀ ତ ପାଖାପାଖି ହେଇଗଲାଣି, ଟିକେ ପାଖରେ ଟିକେ ଦେଖେଇ ଦିଅ, ଆମର ଭିଭର୍ସ ଭାଇମାନଙ୍କୁ ଦେଖେଇ ଦିଅ କୋଉଭଳିଆ ତରକାରୀ କଲର୍ ଅଛି। ନିଶ୍ଚିତ ଭାବେ କମେଣ୍ଟରେ କହିବେ।
ରସୁଣ ଦିଟା ଲେମ୍ବୁ ଛେଚିକି।
ବାସ୍ନା।
ଗୁଆ ପଳେଇଲା ନା କଣ?
ତରକାରୀ ଟେଷ୍ଟ ଅଛି ନା? ପୁରା କଲର, ଆରେ ବୋବାଲ କଲର ପୁରା, ଖାଇବା ପୁରା ଉଡ଼ିବ। ଯଦି ଭାଇଙ୍କୁ ଯଦି ରୋଷେଇ କରିବାକୁ ଚାହୁଁଥିବେ, ଭାଇଙ୍କ ଫୋନ୍ ନମ୍ବର, ତାଙ୍କ ଇନଷ୍ଟା ଆଇଡି କହିଦେଉ ନା?
ଆଇଡି ସେ ଜ୍ଞାନେନ୍ଦ୍ର ସାମଲ ଆଉ ଡାକିଦେବେ, ସେମାନେ ଯାଇକିରି ଆରାମସେ ରୋଷେଇ।
ଜ୍ଞାନେନ୍ଦ୍ର ସାମଲ।
ଆଉ ଭାଇ, କେତେ ନଉଛ ରୋଷେଇ କରୁଛ?
ଫ୍ରି।
ଫ୍ରି।
ଖାଲି ମୁଠେ ଖାଇବ।
ନା ନା, କମେ ବୁଝି, ଖାଇବାକୁ ଦେଲେ ରୋଷେଇ ଫ୍ରି। ତ ଭାଇ ଦେଖିପାରୁଥିବେ।
ଏ ଭାଇ ନ ଏ ପୁରା।
ରେ ଦାବି ଚାଲ, ଦାବି ଚାଲ, ଦାବି ଚାଲ। ହଁ ହଁ, ପୁରା ଟେଷ୍ଟ ଅଛି, ପୁରା ପ୍ରବଳ। ଲୁଣ ବି ଠିକ ଅଛି।
ଦେଖିବ ଚିକେନ କୋଉ ଭଳିଆ ହେଇଛି।
ସବୁ ନଙ୍ଗଳା ବା ବଇଛନ୍ତି ଭାଇ।
ବହୁତ ଜୋର ଗରମ ହଉଛି, ସେଥିପାଇଁ ନଙ୍ଗଳା ହେଇଛି।
ହ୍ୟାଲୋ ଭାଇମାନେ, ପୁରା ତ ଆମର ଖାଇବା ପିଇବା ଯାହା ତ ହେଲା ହେଲା, ପୁରା ବୋବାଲରେ ଉଡ଼େଇ ଦେଇକି ଆଇଲୁ, ଆପଣମାନେ ତ ଦେଖିଲେ। ତ ବର୍ତ୍ତମାନ ଆମେ କ'ଣ କରୁଛୁ ନା, ପେଣ୍ଠାର ବେଳାଭୂମିକି ଆମେ ଯାଉଛୁ, ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ତ ସମୁଦ୍ର, ଆମ ସମୁଦ୍ର ଲହରୀ, ଆମର ଡ୍ୟାନ୍ସ ଦେଖିକି ଖେଳିବୁ।
ଢେଉରେ ଖେଳିବୁ।
ଖାଲି ବାଲେ ବାଲେ ଏ ହଙ୍ଗାମା ହଙ୍ଗାମା। ହାଇ ଗାଇସ୍, ଦେଖନ୍ତୁ ଆମେ ଏବେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସମୁଦ୍ର, ଆମର ପେଣ୍ଠ ସି ବିଚ୍। ଦେଖନ୍ତୁ ଦେଖନ୍ତୁ, ଆମର ବ୍ଲଗର ଦେଖନ୍ତୁ ସମୁଦ୍ର କୂଳରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ହାତ ଟେକି ଦିଅ ଭାଇ, ହାତ ଟେକି ଦିଅ, ବାସ୍। ଆରେ ରାମ, ଏ ଲାଗିଲା ଲାଗିଲା, ଏ ଲାଇନ ୟା ୟା ୱା ଗୁଆ ଗିଓ ଓଇ ଘାଣ୍ଟିଲା ଘାଣ୍ଟି କରିଦିଅ। ସମୁଦ୍ର କୂଳ କେମିତି ଲାଗୁଛି? ସମୁଦ୍ର କୂଳ, ସମୁଦ୍ର କୂଳ ଭାଇ ମାନେ, ସମୁଦ୍ର କୂଳ କେମିତି ଲାଗୁଛି କୁହନ୍ତୁ, କେମିତି ଲାଗୁଛି ପୁରା ଭଲସେ କୁହନ୍ତୁ। ଆଉ ଆଜି ବଣଭୋଜି କେମିତି ଲାଗିଲା, କେମିତି ଲାଗିଲା?
ବଣଭୋଜି ତ ଯାହା ହେଲା ହେଲା, କିନ୍ତୁ ଆପଣମାନଙ୍କୁ ଆମର ଡ୍ୟାନ୍ସ ଦେଖେଇବୁ।
ଆମର ୟୁଟ୍ୟୁବ ଫ୍ୟାନ୍ ମାନଙ୍କୁ ଟିକେ ଡ୍ୟାନ୍ସ ଦେଖେଇଦେଲ। ହଁ, ଖୁସି ହେବେ ଦେଖନ୍ତୁ।
ଓଦା ହେଇଗଲି ଓଦା, ଯା ଯା, ସରିଗଲା।
ଓଦା ହେଇକି ଦେଖନ୍ତୁ ଭାଇ ଆମର ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ ଆମର ସମୁଦ୍ର କୂଳ କେମିତି ଲାଗୁଛି କୁହନ୍ତୁ ଆପଣ, କେମିତି ଲାଗୁଛି? ବହୁତ କେତେ ଏକ୍ସାଇଟେଡ ଅଛନ୍ତି? କେତେ କେତେ ଏକ୍ସାଇଟେଡ?
ବହୁତ ଏକ୍ସାଇଟେଡ।
ଭାଇମାନେ, ଆପଣମାନେ ଦେଖିପାରୁଥିବେ ଆମେ ସମୁଦ୍ର କୂଳରେ ଆସି ପହଞ୍ଚି ସାରିଛୁ, ଆଉ ଏଠି ପୁରା ଘୋ ଘା ହଉଛି। ତ ଆପଣମାନେ ଏନ୍ଜୟ କରନ୍ତୁ ଆମ ଭିଡ଼ିଓ। ତ ଦେଖିପାରୁଥିବେ ସମୁଦ୍ର ଭିତରେ ମୁଁ ପଶୁଛି।
ये हमारा समुद्र है।
ଇଏ ଆମ ଗାଁ ସମୁଦ୍ର। କେତେ ବଡ ଲହରୀ ଦେଖ, କେତେ ବଡ ଲହରୀ ଆସୁଛି। ଏ ଗୁଆ ଘିଆ, ଗୁଆ ଘିଅ, ଏ ଅରୁଆ ଖାଉ। ଏଇ, ଓ କେତେ ବଡ, କେତେ ବଡ ଦେଖ। ଲା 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 ଲା। ଆପଣମାନେ ତ ବହୁତ ରିସ୍କରେ ସମୁଦ୍ର ଭିତରେ ଯାଇକି ଭିଡ଼ିଓ ବନେଇଲୁ। ଦେଖିଲେ ଖାଲି ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି ନା, ସେଥିପାଇଁ ଲୋକ ଏତେ ନାହାନ୍ତି। କିନ୍ତୁ ଦ୍ୱିପହର 1 କିମ୍ବା 12ଟା ସମୟ ନା ବହୁ ଲୋକ ଏଠି ହୁଅନ୍ତି। ଆଉ କେବେ ବି ଦେଖେଇବି, ଆପଣମାନେ ଯଦି କହିବେ ସେଇ ସମୟରେ ଆସି ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖେଇବି। ଏ ଜାଗା ନା ଏଉଠୁ ପୁରା ଲାଷ୍ଟ ପାଇଁ ଦେଖୁଥିବେ, ପୁରା ମାନେ ଲୋକ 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 ଲୋକ, ଆଉ କେହି ନଥିବେ। ଏଠି ସମସ୍ତେ ଆସନ୍ତି। କିନ୍ତୁ ଆକ୍ଚୁଆଲି ବଢ଼ିଆ ଜାଗା ଇଏ, ଆକ୍ଚୁଆଲି ବଢ଼ିଆ ଜାଗା, ସମସ୍ତେ ଆସନ୍ତୁ ବୁଲିବା ପାଇଁ। ଆଉ ଯଦି ବା ଲୋକେସନ୍ ଜାଣିନାହାନ୍ତି, ମୁଁ କହିଦେଉଛି, ଇଏ ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ବେଳାଭୂମି। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ, ମଜାମସ୍ତି କରନ୍ତୁ। ସତରେ ଆମର ଯେଉଁ ପେଣ୍ଠ ବେଳାଭୂମିର ସମୁଦ୍ର ରହିଛି ନା, ବହୁତ ଶାନଦାର।
Hi guys, this is हमारा समुद्र है। हम सब इधर गाधा रहा है और पानी बहुत जोर से लहर आ रहा है, बहुत अच्छा लग रहा है। ये this is हमारा गांव है, मुझे बहुत खुश लग रहा है। ये हमारा गांव है, मैं प्राउड फील हूँ। This is my village, I love my village.
ସାଗର ଲାଗିଛି।
आपको ये यकीन भी नहीं होगा ये कितना चौड़ा है, कहाँ इसका अंत है ये भी आपको पता नहीं चलेगा, फिर भी हम आपको बता रहे हैं, बहुत लंबा समंदर है। इधर हम लोग मौज करने आए हैं। आप भी आइए, इधर मौज कीजिए, आनंद लीजिए। बहुत अच्छा जगह है और ये भी आपका यकीन हो जाएगा जगह है। आप आइए, घूमिए और मौज कीजिए। और वह उड़ीसा क्या है और राजनगर क्या है, जरीमूल क्या है, आपको ये सब कुछ पता चल जाएगा। आप एक बार इधर आइए, घूम के जाइए, आपको पता चलेगा। ये भाई
ଆଉଟ କରୁଛି ମାଟିରେ ହିଁ ଜନ୍ମ କୁଆଡ଼େ ପଶିଗଲା?
ये भी आप
ଏ ଲା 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 ଲା।
କଳ୍ପନା ବି କରିପାରୁନି। ଯେହେତୁ ଆଜି ଆମେ ଆସିଥିଲୁ ବଣଭୋଜି କରିବା ପାଇଁ, ବଣଭୋଜି ସହିତ ଯୋଉ ଏନ୍ଜୟ କଲୁ ଯୋଉ ସମୁଦ୍ର କୂଳରେ, ଏତେ ଏନ୍ଜୟ ଲାଗୁଛି, କଳ୍ପନା ବି କରିପାରୁନି ମୁଁ କଣ।
ଏଇ ଲଡ ଉପରୁ ପକେଇବ। ଟୋପି ପିଙ୍କି ନେଇଯା, ଟୋପି ପିଙ୍କି। ହଁ, ଅଲା ଅଲା, ହଁ, ମାରିବ ଝଟକା। ହଁ।
ଜୋର ଝଟକା କରେ କି ଲାଗିଗଲା, ଚାଲିଗଲା।
ଚାଲିଗଲେ, ଚାଲିଗଲେ। ରେ ଗାଈ ରେ ଗୁଆ ଘିଅ ଗାଈ ରେ। ମାନେ ତ ଦେଖିଲେ ସମସ୍ତେ ଆମର ଯୋଉ ଆଜିର ଯୋଉ ଥିଲା ବଣଭୋଜି ମସ୍ତି। ଯାହା ହଉ, ଯେତିକି ବି ଭଲ ହେଇଛି ମୋ ହିସାବରେ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ନିଶ୍ଚିତ କହିବେ ତ କେଉଁଭଳି ଭାବେ ହେଇଛି ଭିଡ଼ିଓ। 6:30 ପାଖେ ବି ହେଇଗଲାଣି, ସମୟ ତ ବହୁତ ପାଖ। ତ ଦେଖିପାରୁଥିବେ, ସୂର୍ଯ୍ୟ ଆମର ବହୁ ମାନେ ଅସ୍ତ ହେବାକୁ ବସିଲାଣି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗରେ ବିଦାୟ ନେଉଛି। ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଭାବେ ଆପଣମାନେ ଭଲ ପାଇବା ଦେଲେ ହିଁ ଆମେ ମୋଟିଭେସନ୍ ହେଇକି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭାବେ ଆଣିବୁ। ତ ସମସ୍ତଙ୍କୁ କହିବୁ ରଖି, ଯଦି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ,
ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର, କମେଣ୍ଟ କର। This is my village. I